Hello everyone, Namaste, Jai Jagannath. Welcome to my channel Rajita's Cooking and Vlog.
ସାମାନ ପ୍ୟାକିଂ କରି କୁଆଡ଼େ ଯାଉଛୁ, ସେଟା ପହଞ୍ଚିଲା ପରେ ମୁଁ ଜଣେଇବି। ଆଜିର ଭିଡ଼ିଓରେ ଭିଏତନାମର ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ଅଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଆଜିର ଭ୍ଲଗ୍ଟି ଷ୍ଟାର୍ଟ ହେଇଗଲା ଏଇଠାରୁ।
Your name? How old are you? Where are you living? Why are you living? When are you leaving? What is your name?
ଏଇଟା ଦେଖନ୍ତୁ ଗୋଟେ ପାଗୋଡ଼ା, ଯେଉଁଟାକି ହୋଚିମିନ୍ ସିଟିରୁ ମାତ୍ର 1 କିଲୋମିଟର ଗଲା ପରେ ପାଗୋଡ଼ାଟି ଆସିଥାଏ। ଏତେ ସୁନ୍ଦର ଦେଖିବା ପାଇଁ ହେଇଛି। ଆମେ ଯେଉଁଟା ମନେଷ୍ଟ୍ରି କହିଥାଉ, ସେଇଟା ଏଠି ପାଗୋଡ଼ା କହିଥାନ୍ତି। ଏଟା ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ। ଆମ ଡ୍ରାଇଭର ତାର କାରରେ ସେ ଯେଉଁ ମୋବାଇଲ GPS mobile use କରୁଛନ୍ତି, ସେଥିରେ ତାଙ୍କର ବାହାରୁଛି କେତେ କିଲୋମିଟର ସ୍ପିଡ଼ରେ ସେ ଯାଇପାରିବେ। ତାଠୁ ଯଦି ଅଧିକା କ୍ରସ୍ କରିବେ, ତେବେ ତାଙ୍କୁ ପେନାଲ୍ଟି ଦେବା ପାଇଁ ପଡ଼ିଥାଏ। ପୋଲିସ କୌଣସି ପ୍ରକାରେ ବି ଆପଣଙ୍କୁ କୌଣସି ଚେକ୍ ଗେଟ୍ରେ ଜାଣିନେବ କି ଆପଣଙ୍କ ଗାଡ଼ି ସ୍ପିଡ଼ ଲିମିଟ୍ କ୍ରସ୍ କରିଥିଲା। ତ ସେଥିପାଇଁ ତାଙ୍କ ମୋବାଇଲ GPSରେ ସେଇଟା ଅଟୋମେଟିକ୍ ହିଁ ଦେଖାଉଛି ତାଙ୍କୁ, ସେତିକିରୁ ସେମାନେ କ୍ରସ୍ କରିବେ। ଆଶା କରୁଛି ଆଜିର ଭ୍ଲଗ୍ଟି ନିଶ୍ଚୟ ଭାବରେ ଆପଣଙ୍କର କାମରେ ଆସିବ, ଯଦି କେବେ ଆପଣ ଭିଏତନାମ ଟ୍ରିପ୍ରେ ଆସନ୍ତି। ତ ବର୍ତ୍ତମାନ ଆମେ ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଗଲୁଣି। ଏବେ ହୋଟେଲରେ କିଛି ସମୟ ରେଷ୍ଟ କରିବୁ, ତାପରେ ଆମେ ବୁଲିଯିବୁ ଏବଂ କ'ଣ କ'ଣ ବୁଲିଲି ସବୁ ଆପଣଙ୍କ ସହିତ ସେୟାର କରିବି।
ଦୁଇଟା ଡବଲ ବେଡ୍ ରହିଛି ଏବଂ ବାଲକୋନିରୁ ମୁଁ ଦେଖାଉଛି କେମିତି ପୁରା ପୁରା ସମୁଦ୍ରର ଭ୍ୟୁ ଦେଖନ୍ତୁ।
ହୋଟେଲ ରୁମ୍ରୁ କେତେ ସୁନ୍ଦର ଦେଖାଯାଉଛି ନାଇଁ ସି ବିଚ୍ଟି? ତ ସେଠି ଗଲା ମାନେ ଆହୁରି ମସ୍ତ ମଜା ଲାଗିବ। ଏଇଟା ଦେଖନ୍ତୁ, ଗୋଟେ ପଟେ ସି ବିଚ୍ ତ ଅନ୍ୟ ପଟେ ଛୋଟ ଛୋଟ ସବୁ ମାଉଣ୍ଟେନ୍ ରହିଛି। ତ ଆଉ ଅଳ୍ପ କିଛି ସମୟ ପରେ ଆପଣ ପୁରା ଭ୍ୟୁ ଦେଖିପାରିବେ ସି ବିଚ୍ର। ଏଠି ଗୋଟେ ମାଉଣ୍ଟେନ୍ ଉପରେ ଲେଡି ବୁଦ୍ଧଙ୍କର ମୂର୍ତ୍ତି ରହିଛି। ଆମେ ନିଶ୍ଚୟ ସେଠିକୁ ବୁଲିଯିବା।
ତ ଆମେ ଆସି ପହଞ୍ଚି ଯାଇଛୁ ଭୁନ୍ତାଓ ସି ବିଚ୍ରେ। ଏବେ ଟାଇମ୍ ହେଇଛି 4ଟା ବାଜିଛି ଏବଂ ତାହା ଇଣ୍ଡିଆରେ ବର୍ତ୍ତମାନ 2:30 ବାଜିଥିବ। ପୁରା ଫୁଲ୍ ଭ୍ୟୁ ମୁଁ ଦେଖାଉଛି। ଏଇଟା ଦେଖ, ଆପଣ କକ୍ ନେଇପାରିବେ ଏଠୁ।
ଏଇ ଯେଉଁ ସି ବିଚ୍ଟି ଦେଖୁଛନ୍ତି, ଏଇଟା ବହୁତ ପପୁଲାର ସି ବିଚ୍। ଆମର ଯେମିତି ଭୁବନେଶ୍ୱର ଗଲା ମାନେ ଆମେ ପୁରୀ ସି ବିଚ୍କୁ ବୁଲି ଯାଇଥାଉ, ସେମିତି ହୋଚିମିନ୍ ସିଟିକୁ ଆସିଛନ୍ତି ମାନେ ଆପଣ ଏଇଟା ନିୟରେଷ୍ଟ ସି ବିଚ୍ ତା'ର। ଆପଣ ଯଦି କେବେ ଭିଏତନାମ ଫରେନ୍ ଟ୍ରିପ୍ରେ ଆସନ୍ତି, ତ ହୋଚିମିନ୍ ତ ନିଶ୍ଚୟ ଆସିବେ। ଭୁନ୍ତାଓ ସି ବିଚ୍କୁ ବି ଆପଣ ଟୁରିଷ୍ଟ ଡେଷ୍ଟିନେସନ୍ ଭାବରେ ରଖିପାରିବେ। ଏଠି ସେ ଲୋକମାନେ ମାଛ ଧରୁନାହାନ୍ତି, ସେମାନେ ଏମିତି ଏଇ ଯେଉଁ ଶାମୁକା ଗୁଡ଼ାକ ସବୁ ପଡ଼ିଛି, କାହା ଗୋଡ଼ରେ କିମ୍ବା ଦେହରେ ଯେମିତି କ୍ଷତ ନ ହଉ, ସେଥିପାଇଁ ସେମାନେ ସେଗୁଡ଼ାକ ସବୁ ଜାଲ ଦ୍ୱାରା ବାହାର କରିନେଉଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର କରାହେଉଛି। ବହୁତ ଭଲ ଆଇଡ଼ିଆଟା ନାଇଁ ତ? ଏମିତି ହେବା ଦରକାର ସବୁ ସି ବିଚ୍ ଗୁଡ଼ାକରେ। ଭିଏତନାମରେ ଟୁରିଷ୍ଟକୁ ବହୁତ ପ୍ରାଧାନ୍ୟ ଦେଇଥାନ୍ତି। ସେଥିପାଇଁ ତାଙ୍କର ସବୁ ଜାଗା ଗୁଡ଼ିକୁ ଦେଖିବେ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ବିଚ୍ର ଠିକ୍ ଉପରକୁ ଦେଖନ୍ତୁ, କେତେ ସୁନ୍ଦର, ମାନେ ସେପଟକୁ ବିଚ୍ ରହିଛି ଆଉ ଏପଟକୁ ପୁରା ପାର୍କ ବନିକି ଅଛି। ସୁନ୍ଦର ଗଛ ଲାଗିଛି ପୁରା। ତାପରେ ରୋଡ଼ ଅଛି, ରୋଡ଼ର ସେପଟକୁ ପୁଣି ହୋଟେଲ ସବୁ ରହିଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଚାରିଆଡ଼େ। ଏଇଟା ପାଚେରୀ ଭଳିଆ ରହିଛି। ଏଠି ବସିକି ବି ଆପଣ ଦେଖିପାରିବେ ସି ବିଚ୍କୁ। ରାତିରେ ପ୍ରାୟତଃ ସମସ୍ତେ ଏଇଠି ବସିକି ବହୁତ ଭିଡ଼ ଜମାନ୍ତି। ଯେତେବେଳେ ନାଇଟ୍ ଭ୍ୟୁ ନେବି, ଆପଣଙ୍କୁ ନିଶ୍ଚୟ ସେଇଟା ଦେଖେଇବି। ସିନୁର ଖୁବ୍ ମଜା ଆସିଛି, କାରଣ ଏ ଭୁନ୍ଥାଉ ଏ ବିଚ୍, ସି ବିଚ୍ଟି ଏବେ ହିଁ ଖୋଲିଛି ମାତ୍ର ଏଇ ଡିସେମ୍ବରରେ। ତ କରୋନା ପାଇଁ ସବୁ ବନ୍ଦ ଥିଲା। ପିଲାମାନେ 6 ମାସ 7 ମାସ ହେଲାଣି ଘର ଭିତରେ ବନ୍ଦ ଥିଲେ।
ସେଇଠି ଥାଉ, ଷ୍ଟପ୍ ଷ୍ଟପ୍। ଏପଟେ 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 ଚାଲ, ଏପଟେ ଚାଲ, ଏପଟେ ଚାଲ, ଦୌଡ଼। କମ୍ କମ୍, ୟେସ୍, ବାଗା ବାଗା।
ପିଲାଟି ମୋର କ'ଣ କରିବ ଭାବିପାରୁନି। ଏତେ ସାରା ବାଲି ଖେଳିବା ପାଇଁ, ତା ସହିତ ଏତେ ସାରା ପାଣି ଦେଖି ସେ ପୁରା ମୁଣ୍ଡ ଖରାପ ତାର।
ପୁରା ପରିଷ୍କାର ସି ବିଚ୍।
ବାଲି ଗୁଡ଼ାକ ସବୁ କ'ଣ ପାଇଁ ଗୋଲ ଗୋଲ ହେଇଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି।
ମାମା କାଇଁ? ମାମା ମାମା ଏଇଟା। ଆଚ୍ଛା।
ମୋ ପୁଅକୁ ଟିକେ ସାଙ୍ଗ ମିଳିଗଲାଣି। You are playing? Hmm. Hey. Wow. କଣ କରୁଛୁ? କଣ କରୁଛୁ? Come, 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 come. Come. चलो चलो चलो, भागो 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 भागो।
ଏ ବିଚ୍ଟିକୁ ବହୁତ ସାରା ଟୁରିଷ୍ଟ ଆସିଥାନ୍ତି। କ'ଣ ପାଇଁ ନା ୟାର ବିଚ୍ଟା ବହୁତ ବ୍ୟୁଟିଫୁଲ୍, ତା ସହିତ ମାଉଣ୍ଟେନ୍ ରହିଛି, ତା ସହିତ ୟାର କୁଲ୍ କ୍ଲାଇମେଟ୍ ପାଇଁ। ଆପଣ ଦେଖିକି ହିଁ ଭିଡ଼ିଓ ଜାଣିପାରୁଥିବେ ତାର କ୍ଲାଇମେଟ୍ କେମିତି।
କଣ ହେଲା? ପାନି ପାନି ଆଇଲା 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 ଆଇଲା।
ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ଆମର ଡେ ୱାନ୍ର କେବଳ ଆଫ୍ଟରନୁନ୍ ପାର୍ଟ ଥିଲା ଏବଂ ଏହାର ନାଇଟ୍ ପାର୍ଟ ବି ରହିଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ରହୁଛି। Thanks for watching. See you again in my next video.